କେବେ ବି କାନ୍ଦିଲେ ଲୋକ ଏଇଆ କହନ୍ତି କି କାନ୍ଦିକି ଦେଖୁଛନ୍ତି।
ଭାଇ, କି ଭୂତ ୟା ଭିତରେ ଭାଇ! ଓଇ, ଏ ଭୂତ! ଏ, ଏ, ଏ! ବୋଉଲୋ, ଏ କି ଭୂତ!
ଓଲୋ ଓଲୋ, ମୁଁ ଦିଦି ଅଛି, ଦିଦି ଅଛି, ଦିଦି ପାଖରେ ରହିବୁ ପା।
ଧ୍ୟାନ ସେ ଜାନା, ପହଞ୍ଚିକି ଫୋନ କରିବ, କାନ୍ଦିବନି।
ଯା।
ଗୋଟେ ଗୁଣିଆ 5000 ଭୂତ ବାନ୍ଧିଥିଲା, ସେଇ ଭୂତ।
ସବୁ ଏଇଠି ଅଛନ୍ତି। ତୁ କେତେ କେତେ ବଡ ଠୁଙ୍କା ପୁରୀ କଟକ ପ୍ରସିଦ୍ଧ। ବେଟରୀ ସେତେବେଳେ ଜଣେ ଟିକ୍ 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 ଦେଖାଉନି। ଏ ବଳୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ସିନେମା ଥିଲା, ସେ ସବୁ ରିପ୍ରେଜେଣ୍ଟ କରାଯାଇଛି, ବହୁତ ହି ଖୁସି ଲାଗିଲା। ଭାଇ ସାହେବ, ଏଇଟା ଦେଖୁଛନ୍ତି, ଏଇଟା ତ ବାସ୍ ଷ୍ଟାର୍ଟିଂ ରାମ ଦୋଳି।
Hello everyone, good morning, welcome back Pradosh Lifestyle ଚ୍ୟାନେଲକୁ। ଆଜି ଯେଉଁ ଏତେ ଦିନରୁ I think ମୁଁ କହିଥିଲି ୟା କହିନଥିଲି ଆପଣମାନଙ୍କୁ ମୁଁ ଜାଣିନାହିଁ, ବଟ୍ ଆଜି ମମି ହେରିକା ଯାଉଛନ୍ତି ଗାଁକୁ ଆଉ ସେ ଟିକେ ଦିନ ମୁଁ ଆଉ ରାଘବ ହିଁ ରହିବୁ। ବହୁତ ଡିଫିକଲ୍ଟ ଅଛି, ବଟ୍ ଫିର୍ ବି ସେ କରୁଛନ୍ତି ଏବେ ପ୍ୟାକିଂ ହେରିକା। ଏବେ ଆମେ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ପ୍ରଦୋଷ ଆଉ ମୋର ହୋଲ୍ ଡେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଏ ଭ୍ଲଗ୍କୁ ପୁରା ଦେଖନ୍ତୁ। ତ let's start this vlog. ଚୁଡ଼ି ବୁଡ଼ି ପିନ୍ଧିକି ବିଲକୁଲ ରେଡି ହଉଛନ୍ତି। मम्मी, आप खुश हो जाने के लिए? खुश नहीं हो यार? आप गांव जा रही हो। हम जाते हैं तो हम एक्साइटेड होते हैं, खुश होते हैं, बट मम्मी ଜମାରୁ ହଉନାହାନ୍ତି।
ସମସ୍ତେ ଯାଇଥିଲେ ଖୁସି ହେଇଥାନ୍ତେ, ଏକଲା ଯିବ କଣ?
ଚାଲ, ତାଙ୍କର ଟିକେ ମଦଦ କରେଇଦେବା।
ମୁଁ କହିଲି ଚିକେନ କେତେବେଳେ ଆଣିବୁ, ଦୁଧ କେତେବେଳେ ଆଣିବୁ, जो ଜରୁରତ ପଡ଼ିବ ତାକୁ କହିବୁ।
तो ये देगा क्या पैसे?
तेरे को जो चाहिए होगा पैसे इसमें पड़े हैं, इसमें वो है चेक, इसमें भर दे और रख ले अपने पास।
जो भी कहना है इसको बोल दूं?
हाँ, ठीक है।
ତାକୁ କହିଦବୁ।
टेंशन मत लियो।
ଅଫିସରୁ ଆସିଲେ କହିଦବୁ, ତାକୁ ତାର ନେଇ ଆସିବ, ତ ଦେଇଦବୁ, ତୁ ତୋର ରୋଷେଇ ବାସ କରିବୁ।
उसको बोलो कि किसी भी चीज का टेंशन मत लियो, मैं हूँ तेरा पापा, तेरी मम्मी दोनों।
फिर तो पिज़्ज़ा पार्टी, 5-8 दिन पिज़्ज़ा पार्टी करूँगी मैं। ରାଘବକୁ କ'ଣ କ'ଣ କରିବାର ଅଛି ସେ ସବୁ ମମି ତାକୁ ବୁଝେଇ ଦେଇ ଯାଇଛନ୍ତି। ତ ଏବେ ମମି ରେଡ଼ି ହେଉଛନ୍ତି ବାହାରିବାକୁ, ତାଙ୍କ ଟ୍ରେନ୍ ସେମିତି ଟିକେ ଡିଲେ ଅଛି। ରାଘବକୁ କହୁ କହୁ ସେ ତା ଜିମ୍ମେଦାରୀ ନେଇଗଲା ଆଉ ମୋତେ କଫି ଆଉ ବ୍ରେଡ୍ ଦେଇକି ଯାଇଛି। ତ ମମି ହେରିକା ବାପା ହେରିକା ରେଡ଼ି ହେଇଗଲେନି। ଏବେ ସେ ସବୁ ବ୍ୟାଗ୍ ତଳକୁ ନେଇଯିବେ, କାହିଁକି ତଳେ ହିଁ ଗାଡ଼ି ଆସିଛି ନେବାକୁ ଟ୍ରେନ୍ ପର୍ଯ୍ୟନ୍ତ।
ଦିଦି ପାଖରେ ଥବୁ, ଦିଦି ରୁଟି ଖୋଇଦବ, ପାଣି ପିଏଇଦବ, ଆଉ ତୋତେ ଚଟି କରିଦେବ, ସବୁ କରିଦେବ। 2 ଦିନ, କାଲି ମୁଁ ଆସିଯିବି ହେଲା, କାଲି ଆସିଯିବି। ଏଇଠି ଥବୁ ଦିଦି ପାଖରେ, ଦିଦି ପାଖରେ ଥବୁ ଏଇଠି।
ଧ୍ୟାନ ସେ ଜାନା, ପହଞ୍ଚିକି ଫୋନ୍ କରିବ, କାନ୍ଦିବନି।
ମୋ ଧନ, ହଁ, ପ୍ରୀତି ପଡ଼ିଯିବ ଲୋ। ଓଲୋ ଓଲୋ, ମୁଁ ଦିଦି ଅଛି, ଦିଦି ଅଛି, ଦିଦି ପାଖରେ ରହିବୁ ପା। ଯା, ଦିଦି ପାଖରେ ଥିବୁ, ଯା।
ମମି, ଦେଖିକି ଯିବ।
ତୁ ଧନ।
ହଁ, ମୁଁ ଧରୁଛି, ଯାଅ। ବାଏ ମମି। ପଳେଇଆ ଧନୁ, ଚାଲେ ଆଲୋ, ସେ ପଳେଇ ଆସିବେ। ଆଲୋ, ବାପା ମମି ପଳେଇଲେ, ଫୋନ୍ ଛାଡ଼ିକି ପଳେଇ ଯାଇଥିଲେ ମମି, ମୁଁ ଦବାକୁ ଗଲି। ମୁଁ କାନ୍ଦିବି ନା, ଅବଭିୟସ୍ ଅଛି। କ୍ୟାମେରାରେ କେତେ କେବେ ବି କାନ୍ଦିଲେ ଲୋକ ଏଇଆ କହନ୍ତି କି କାନ୍ଦିକି ଦେଖୁଛନ୍ତି ଆଉ ଡ୍ରାମା କରୁଛନ୍ତି। ତ ମୁଁ ସେ ସିଆଡ଼ୁ ବାପା ଆଉ ମମିକୁ ଡାକୁଛି ବୋଧେ। ସବୁଠାରୁ ବେଶୀ ଏଇ ପିଲା ହିଁ ମନେ ପକେଇବ ସବୁଠାରୁ ବେଶୀ।
ଆପଣମାନେ ତ ଦେଖୁଥିଲେ ପିକୁ ମତଲବ କ'ଣ ସବୁ କରୁଥିଲେ। ଆଣ୍ଡ ମା ବାବା ଆଜି ଆସିଛନ୍ତି ଗାଁକୁ, ମତଲବ ବାହାରିକିନା ତାଙ୍କର ଫ୍ୟାମିଲିର ଦୁଇ ଜଣ ମେମ୍ବର ଆସିଛନ୍ତି। ତ ରାଘବ ପିକୁ ରହିଲେ କେଉଁଠି ବା ଡେଲିରେ, ଆଉ ମା ବାପା ଆସୁଛନ୍ତି ଗାଁରେ କିଛି କାମ ପାଇଁ। ସୋ ମୋର ଆଜି ସକାଳୁ ଆସିକି ୱାର୍କଆଉଟ୍ ପୁରା ସରିଗଲାଣି। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି, ପାଖାପାଖି ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏକ୍ଜାକ୍ଟଲି କହୁନି ଏବେ କେତେ ଟାଇମ୍ ଅଛି। ଏବେ ଏଠୁ ମୁଁ ଘରକୁ ଯିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି। ଆଣ୍ଡ ଆଜି ଆମେ ଯିବା ବୁଲି କେଉଁଠିକି? ବାଲିଯାତ୍ରାକୁ। ସୋ ମୁଁ ବି ଏକ୍ସାଇଟେଡ଼ ଅଛି। ଆଣ୍ଡ ଆଗକୁ ଆଉ କ'ଣ ହେଉଛି ତାହେଲେ ଆପଣମାନଙ୍କୁ ବି ଦେଖେଇବି। ସୋ let's go. ଆଜି ଆକ୍ଚୁଆଲି କ'ଣ ନା ସ୍ମୃତି ଆସିନାହାନ୍ତି, ତ ୱାର୍କଆଉଟ୍ କରିବା ପାଇଁ ମୋତେ ଟିକେ ଅବାଗିଆ ଲାଗିଲା। ଫିର୍ ବି ତାଙ୍କ ଦେହ ଟିକେ ଖରାପ ଅଛି। ସୋ ମୁଁ କହିଲି ନାଇଁ, ମୁଁ ୱାର୍କଆଉଟ୍ ବନ୍ଦ କରିବିନି, ସିଏ ଆସିଲେ ପୁଣି କାଲି କରିବେ। ସୋ ଭୋକ ଆକ୍ଚୁଆଲି ବହୁତ ହି ଲାଗିଲାଣି, ଘରେ ଯାଇକି ସିଧା ଲଞ୍ଚ କରିବା। ଓ ଭାଇ ସାହାବ, ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଉଛି କେତେ? 2ଟା ପାଖାପାଖି ହେଲାଣି। ବୋଉ, ମୋ ପାଇଁ ବାଢ଼, ଖାଇବି ହେଲା। ମୁଁ ଗାଧେଇ ପଡ଼ୁଛି, ତାପରେ ଖାଇଦେବି। ଆଁ, କ'ଣ କରୁଛୁ, କ'ଣ ରୋଷେଇ ଆଜି?
କଦଳୀ ଆଳୁ ଭଜା, ଶାଗ ଭଜା, ଡାଲି, ଆଳୁ।
ହଉ, ରେଡ଼ି। ହଉ, ଗାଧେଇ ପଡ଼େ, ଖାଇଦେବା ଟିକେ। ହେଇଗଲା ଆମର ଲଞ୍ଚ ରେଡି। ଭାତ, ଡାଲି, ଆଳୁ ଭର୍ତ୍ତା, ପିଆଜ, ତା ସହିତ ଶାଗ ଆଣ୍ଡ କଦଳୀ ଆଳୁ ଭଜା। ଏତେ ଜୋର ଭୋକ, ମୁଁ ଆଗେ ଖାଇ ନିଏ।
ଭାବିଥିଲି ମମି ଥିଲାବେଳେ ମୁଁ ସେଟାକୁ ରୁଟି ଦେଇଦେବି ଖାଇବାକୁ, କାହିଁକି ସେ ଟାଇମ୍ରେ ଭଲସେ ଖାଇ ଦେଇଥାନ୍ତା। ବଟ୍ ସେ ଟାଇମ୍ରେ କାମ ଚକ୍କରରେ ମୁଁ କହିଲି ତମେ ଯାଇସାରିଲା ପରେ ମୁଁ ତାକୁ ଖୋଇଦେବି। ପତାନି ଏବେ ଖାଇବ କି ନାହିଁ। ତା ପାଇଁ ମୁଁ ରୁଟି ଦେଇଦେଉଛି, ରୁଟି ଆଉ କ୍ଷୀର ଦେଇଦେଉଛି। କ'ଣ ସେ ଛୁଆଟାକୁ ତ ହାତରେ ହିଁ ଖୋଇଦେବାକୁ ପଡ଼ିବ। ମୁଁ ଜାଣିନି ଭଲସେ କି ଖାଇବ କି ବି ନାହିଁ। ମମି ତଳକୁ ଯାଇଛିନି, ତୁ ଖାଇଦିଏ, ସେ ଆସିଯିବେ। ଖାଇଦିଏ। मम्मी बस अब भी आ रही है, थोड़ी देर में मम्मी आ रही है। पहले ମୁଁ ଖୋଇଲି, ଏ ଦେଖ ଫୋପାଡ଼ି ଦେଇଛି, ତଳେ ପକେଇ ଦେଇଛି। ତାକୁ ମୁଁ ଖୋଇ ଦେଇ ସାରିଲିନି ଆଉ ଏବେ ମୁଁ ଯାଉଛି ଟିକେ ତାକୁ ରୁମ୍କୁ ନେଇ ଆସେ ଆଉ ମମିକୁ ଟିକେ ଫୋନ୍ କରିବି, ଟିକେ ରେଷ୍ଟ କରେ। ଆ ଖେଳିବୁ, ଆ ଆ। ମୁଁ ଏବେ ବନେଇବି ଫ୍ରାଇଡ୍ ରାଇସ୍। ସାଡୋ ମୁଁ ଶୋଇଲୁନି, କାହିଁକି ଅବଭିୟସ୍ ଅଛି, ସେ ଯେବେ ତକ ଟ୍ରେନ୍ରେ ବସିବିନି ନିଦ ତ ହବନି। ତ ମମି ସେମିତି ସବଜି ବନେଇ ଦେଇ ଯାଇଛେନି, ବଟ୍ ସେଇଟା ମୁଁ ରାତିରେ ରାଘବ ମୋ ପାଇଁ ରୁଟି ବନେଇକି ଆମେ ସେ ତରକାରୀଟା ଖାଇଦେବୁ। ଏଇ ସହିତ ମୁଁ ଫ୍ରାଇଡ୍ ରାଇସ୍ ବନେଇକି ଖାଇଦିଏ। ମସଲା ରେଡ଼ି ହେଇଗଲା। ଏବେ ମୁଁ ତା ଦେହରେ ଯେଉଁ ଚାୱଲ ଅଛି ସେଟା ପକେଇବି। ବେଶୀ ମୁଁ ପକେଇବି ନା, କାହିଁକି ମୁଁ ଜାଣିଛି ମୁଁ ଯେତେବେଳେ ବି ବେଶୀ କିଛି ରୋଷେଇ କରିବି, ୟା ପତା नहीं ଆପଣମାନଙ୍କ ସହିତ ବି ହେଉଥିବ, ବେଶୀ କିଛି ରୋଷେଇ କଲେ ନା ଭଲ ହିଁ ହୁଏ ନା ଜମାରୁ ବି, ମୋର ତ ଖରାପ ହେଇଯାଏ। ରେଡ଼ି ହେଇଗଲା ମୋର ଫ୍ରାଇଡ୍ ରାଇସ୍। ଫ୍ରାଇଡ୍ ରାଇସ୍ ତ କମ୍ ଲାଗୁଛି, ପଟାଟୋ वो जो ଟମାଟୋ ରାଇସ୍ କହନ୍ତି ନା, ସେମିତି ବେଶୀ ଦେଖାଯାଉଛି। ମୋର ତ ଖାଇବା ପିଇବା ସଇଲା। ଛୁଆଟାକୁ ମୁଁ ଦେଇଦିଏ ତାର ଛୋଟିଆଟି ବୋନ୍। ସେମିତି ତ ମନ ଦୁଃଖ ଅଛି, ପତା नहीं ଖାଇବ କି ନାହିଁ। ନେ ଖାଇଦିଏ। मतलब ये बोन को से ଦେଖିଲେ ଏତେ ଖୁସି ହୁଏ, ଏତେ ଖୁସି ହୁଏ, ବଟ୍ ଆଜି ଇଏ ଖାଉନି ଆକୁ। ଧନୁ ଖାଇଦିଏ ନେ। ମୁଁ ଭାବିଲି କି ମୁଁ ତ ଖାଇଦେଲି, ତାକୁ ତ ଖୋଇ ଦେଇଥିଲି, ବଟ୍ ଏଇଟା ସେ କେବେ କେବେ ଖାଇଦିଏ। ଡୁଗୁ, ସାଡୁ, ସାଡୁ।
ଖିଆପିଆ ସରିଲା ଆଣ୍ଡ ଏବେ ହେଇଗଲାଣି ସନ୍ଧ୍ୟା ପାଖାପାଖି 5ଟା। ଆଉ ମୋତେ କୁହାହେଇଥିଲା କି 4:30 ଭିତରେ ଆସି ପହଞ୍ଚିବୁ ଭୋଳା ପାଖରେ, ବଟ୍ ମୁଁ ଟିକେ ଲେଟ୍ ହେଇଗଲା। ଆଣ୍ଡ ମୁଁ ଏବେ ଯାଉଛି ବୋଉ କୋଉଠିକି? ବାଲିଯାତ୍ରା। ତୋ ପାଇଁ କିଛି ଆଣିବି କି?
ଦେଖିବୁ କ'ଣ।
ହଉ, ତ ଦେଖିବା କ'ଣ ଯଦି ସୁବିଧା ହବ ମିଳିଲା ଆଣିବା। ଆଉ ଲେଟ୍ କରିବେନି, ଅଲରେଡ଼ି ସନ୍ଧ୍ୟା ହେଲାଣି, ନହେଲେ ଭିତରକୁ ପଶି ହେବନି। ସୋ ଚାଲନ୍ତୁ ଯିବା କୋଉଠି? ବାଲିଯାତ୍ରା। ଏବେ ଯିବି ଭୋଳା ପାଖକୁ, ଭୋଳାକୁ ପିକ୍ କରିବା, ଦେନ୍ ପ୍ରୀତି ସେ ଯଦି ଯିବେ ତାଙ୍କୁ ନେଇକି ଯିବା। ଆଜି ମୋତେ ବାଇକ୍ ନେଇକି ଯିବାକୁ ପଡ଼ୁଛି, କାହିଁକିନା ବାଲିଯାତ୍ରା ଯେହେତୁ, ସୋ ମୋତେ ଲାଗୁନି ସେଠି କାର୍ ନେଇଗଲେ ମତଲବ ସୁବିଧା ହେଇଥାନ୍ତା। ବାଇକ୍ ଯିବ, ଭିତରେ ପଶି ଆସିକି ସିଧା ଯାଇକି ବାଲିଯାତ୍ରା ପଡ଼ିଆ ଉଠିବୁ। ଆଣ୍ଡ ଏବେ ଯିବା କୋଉଠିକି? ଭୋଳା ପାଖକୁ। ଦେଖନ୍ତୁ, ପୁରା ରେଡ଼ି ହେଇକି ଠିଆ ହେଇଛି। ବାସ୍ ଖାଲି ଆମେ ପ୍ରୀତେଶ ଆଉ ବିକେ ପାଖକୁ ଯିବୁ, ତାଙ୍କୁ ପିକ୍ କରିଦେଇକି କୋଉଠି ବାହାରିବୁ? ବାଲିଯାତ୍ରାରେ ଯାଇକି ଡାଇରେକ୍ଟ ପହଞ୍ଚିବା। Are you guys ready? Ready? Biku, ବାହାରିଆ ବାହାରିଆ, ଆଉ ଲେଟ୍ କରନି, ଜଲ୍ଦି ଆ।
ଶୋଇବାକୁ ମୁଁ ବହୁତ ଟ୍ରାଏ କଲି, ବଟ୍ ମୋତେ ଏତିକି ଟିକେ ବି ନିଦ ହେଲାନି। ଆଉ ଏବେ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, ସନ୍ଧ୍ୟାବେଳ ହେଇଗଲାନି। ତ ଏବେ ମୁଁ ଦେଇସାରିଲିନି ସନ୍ଧ୍ୟା ଆଉ ଏବେ ମୁଁ ଯାଉଛି ଚା କରିବି ଆଉ ମମିକୁ ବି ଫୋନ୍ କରିବି। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଦୋଷ ତ ଯାଉଛନ୍ତି ବାଲିଯାତ୍ରା, ବହୁତ ଏନ୍ଜୟ କରୁଥିବେ, ଆପଣମାନେ ଦେଖିପାରୁଥିବେ। ମୁଁ ବି ବହୁତ ମିସ୍ କରୁଛି, କାହିଁକି ମୁଁ ବହୁତ ଟାଇମ୍ ପୂର୍ବରୁ ଯାଇଥିଲି, ବହୁତ ଟାଇମ୍ ହେଇଗଲାନି ମୁଁ ଆଉ ଯାଇନି। ତ ଆପଣମାନେ ତାଙ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଟକରେ ଆମେ ପହଞ୍ଚିଲା ବେଳକୁ ଆମର ସାଙ୍ଗ ଏଇଠି ଦେଖାହେଲେ, ଯୋଉ ବାଙ୍ଗାଲୋରରେ ରହୁଥିଲେ ଚନ୍ଦନ। ସିଏ ଆସିଛନ୍ତି ସ୍ପେଶାଲି ବାଲିଯାତ୍ରା ଦେଖିବା ପାଇଁ, ପୁଣି ଆମ ସହିତ। ହ୍ୟାଲୋ ଚନ୍ଦନ, ବାଲିଯାତ୍ରା ପାଇଁ ଆସିଛ?
ବାଲିଯାତ୍ରା ସରିଲାଣି, ଚାଲ ଜଲ୍ଦି।
ହଉ ଚାଲ, ଆଉ ଗୋଟେ ଦିନ ଅଛି। ଆକ୍ଚୁଆଲି ଆମେ ମାନେ ଆସିନଥିଲୁ, ସିଏ ବି ଆସିନଥିଲେ।
ଯାତ୍ରା ସରିଲାଣି, ବାଲି ଅଛି ବର୍ତ୍ତମାନ।
ହଉ ଚାଲ ଚାଲ, let's go bro. ଆଜ୍ଞା, ଯେତେ ଥର ମୁଁ ବାଲିଯାତ୍ରା ଆସିଛି, ମୋତେ ଏତେ ଭିଡ଼ ଥାଏ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି କି ବାଲିଯାତ୍ରା ଏତେ ଭିଡ଼ ନାହିଁ, ମାନେ ରୋଡ ବହୁତ ଫାଙ୍କା ଅଛି। ଆଉ ଆମେ ତ ବହୁତ ଶୀଘ୍ର ଆସିକି ପହଞ୍ଚିଗଲୁ। ମୁଁ ଭାବିନଥିଲି କି ଆମେ ଏତେ ଶୀଘ୍ର ଆସିକି ଆମେ ଏଣ୍ଟ୍ରି କରିଯିବୁ। ଦେଖିପାରୁଥିବେ, ଏବେ ଆମେ ପଶିଯାଇଛୁ। ବାସ୍ ଖାଲି ଗାଡ଼ି ପାର୍କିଂ କରିଦେବୁ, ଦେନ୍ କୋଉଠିକି ପୁରା ଭିତରକୁ ଯିବୁ। ରୋଡ ସିନା ଆଜ୍ଞା ଫାଙ୍କା ଥିଲା, ବଟ୍ ପାର୍କିଂ ଏତେ ଭିଡ଼, ବିଶ୍ୱାସ କରନି। ଗୋଟେ ଦୂର ଜାଗା ଆସିକି ଦେଖନ୍ତୁ, ଏପଟେ ଭିତରେ କେହି ମାନେ ନାହାନ୍ତି, ଫାଙ୍କା ପୁରା ପଛପଟ। ସେପଟେ ବାଲିଯାତ୍ରା ପଡ଼ିବ, ଆମେ ଗୋଟେ ଲାଷ୍ଟକୁ ଆସିକି ରଖିଲୁ। ଲାଷ୍ଟ ରଖି ବର୍ତ୍ତମାନ ଏବେ ଭିତରକୁ ଯିବୁ। ଆଉ ଚାଲିଲୁ ଭିତରକୁ, ମାନେ ବାଲିଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି କରିଗଲୁ। ଏତେ ବଢ଼ିଆ ରାମଦୋଳି ଲାଗିଛି। ଭାଇ ପ୍ରୀତି ସାଇ welcome କରୁଛି ଆପଣମାନଙ୍କୁ। ଚାଲେ, ତ ମୁଁ ଆପଣଙ୍କୁ ଏବେ ଦେଖେଇବି ବାଲିଯାତ୍ରାରେ କ'ଣ କ'ଣ ଆମେ ସବୁ ଏକ୍ସପ୍ଲୋର କରିଛୁ। ଭୋକ ଲାଗିଲାଣି? ହଁ, ଆସୁ ଆସୁ ଭୋକ ଲାଗିଲାଣି, ଆସୁ ଆସୁ ଭୋକ। ପଳୁ କ'ଣ ଖାଇକି ଆସୁ ନା ଖାଇବୁ?
ଖାଇବି ନା, ଭୋକ ଲାଗିଲା।
ଲୋ ବୋ, ଏ ସମସ୍ତଙ୍କୁ ଭୋକ ପୁରା। ୱାଓ, ବ୍ୟୁଟିଫୁଲ ବଲୁନ୍ସ ଭାଇ ସାହେବ।
ଆଜି ମୁଁ ଏକୁଟିଆ, ରାଘବ ଆସିଥିଲେ ହେଇଥାନ୍ତା। ଇଏ ଧନଟା କାନ୍ଦି ପକଉଛି। ରାଘବ ଆସି ଯାଇଥିଲେ ଟିକେ ଭଲ ଲାଗିବ, ବଟ୍ ସେ ଏବେ ପର୍ଯ୍ୟନ୍ତ ଅଫିସରୁ ଆସିନାହିଁ।
ଆଉ ମମି ସାଙ୍ଗରେ ମୁଁ କଥା ହେଇଥିଲି। ମମି କହିଲେ, ପିଇଦିଏ ତୁ ଚା। ମୁଁ ପିଇ ସାରିଲିନି। ଆଉ ଏବେ ମୁଁ ମୋର ଚା ପିଉଛି ଆଉ ମମି ସାଙ୍ଗରେ ଆଉ ଟିକେ କଥା ହଉଛି। ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ ବାଲିଯାତ୍ରାରେ କ'ଣ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି।
ଜଲ୍ଦି ଜଲ୍ଦି ସିଧା ପଳେଇବା ପୁରା ସେ ମେନ୍ ଗେଟ୍ ପାଖକୁ। ମେନ୍ ଗେଟ୍ ଟୁ ରିଟର୍ନ ଆଇଲା ବେଳକୁ ଏଇପଟେ ତ ଆସିବ ନା, ତ ଏପଟେ ସବୁ ବୁଲିଯିବା। ଆଗେ ସିଧା ପଳେଇ ଆସିବ ସେଠି।
ଓକେ ବ୍ରୋ। ଭାଇ ସାହେବ, ଏଇଟା ଦେଖୁଛନ୍ତି, ଏଇଟା ତ ବାସ୍ ଷ୍ଟାର୍ଟିଂ ରାମ ଦୋଳି। ଏଇଠି ଲୋକ ବସିକି ଏଥର ହଉଛନ୍ତି। ଏବେ ଦେଖାଉଛି ବାଲିଯାତ୍ରାରେ କେତେ ଭିଡ଼ ହେଇଛି। ଦେଖନ୍ତୁ, ମୋ ଭଏସ ଶୁଭୁଛି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଖାଲି ଟପ୍ ଏଙ୍ଗଲକୁ ଏବେ ନେଉଛି। ପୁରା ତ ପୁରା ବାଲି ଭଳିଆ ପୁରା ଭିଡ଼। ମାନେ ମତଲବ ବାଲିରେ ଯେମିତି ଗୋଟେ ଗୋଟେ ଦାନା ଏମିତି ପୁଳା ଖଣ୍ଡେ ପୁରା ସେମିତି ପୁରା ପୁଳାଏ ଖଣ୍ଡେ ଲୋକ ଅଛନ୍ତି ଏଠି। ପୁଳାଏ ଖଣ୍ଡେ ପୁଳାଏ ଲୋକ ଅଛନ୍ତି।
ସେଇଟା ଦେଖ, ସେଇଟା ହଉଛି ଆମର, ସେଇଟା ତ ଦେଖ, ସେଇଟା ହଉଛି କଟକ ଇନ୍ କଟକଟା,
କୋଉଟା? ଏଇଟା କଟକ ଇନ୍ କଟକ।
ମାନେ କଟକ ଭିତରେ କଟକ।
ଓକେ, ଚାଲ, କଟକ ଭିତରେ କଟକ ଏବେ ଦେଖିବା। ଏଠି ଲାଗି ଯାଇଛନ୍ତି ଝଗଡ଼ା ଜୋର ସେ ପୁରା। ବାପ ରେ ବାପ, ମତଲବ ମେଳା ତ ଏମିତି ହବ। ଆଉ ବାଡା ପିଟା ହେଇଗଲେ ବଡ। ସ୍ୱାଗତମ କଟକ ଇନ୍ କଟକ। ଏଟା ତଳେ ସେଠି ଲୋକ ଅଛନ୍ତି, ଦେଖେଇ ପାରୁନି। ସୋ ଏଇଠି ଗୋଟେ ସିନେମାକୁ, ଓଡ଼ିଆ ସିନେମାକୁ ରିପ୍ରେଜେଣ୍ଟ କରୁଛନ୍ତି ମାନେ ବହୁତ ହି ବଢିଆ। ନା ନା, ଡିଏସ୍ ନାହିଁ, ମୋବାଇଲ କ୍ୟାମେରା। ଓଡ଼ିଆ ସିନେମାକୁ ବହୁତ ବଢିଆ ଭାବରେ ମତଲବ କରିଛନ୍ତି ରିପ୍ରେଜେଣ୍ଟ। ଗୋଟେ ସେଟ୍ ଲଗେଇକିନା ବହୁତ ଖୁସି ଲାଗିଲା ଦେଖିକିନା। ଭିତରୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଯେମିତି ଆପଣମାନଙ୍କୁ କହୁଥିଲି, ଓଡ଼ିଆ ସିନେମାକୁ ରିପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଏଇଠି ଯୋଉ ମୁଭିର ନାଁ ଆମେ ଆଜି ପର୍ଯ୍ୟନ୍ତ, ମତଲବ ଆଜି ପର୍ଯ୍ୟନ୍ତ ନୁହେଁ, ଆମେ ଜାଣିନାହାନ୍ତି, ସେଗୁଡ଼ା ସବୁ ଏଇଠି ପୋଷ୍ଟର କରି ରଖାହେଇଛି। ମାନେ ଯୋଉମାନେ ବି ୟୁଥ୍ ଜେନେରେସନ ମାନେ ଆସୁଛନ୍ତି, ସେମାନେ ଦେଖିବେ, ଜାଣିବେ କି ଓଡ଼ିଆ ସିନେମା ଆଗରୁ କେମିତି ହଉଥିଲା। ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ସିନେମା ଥିଲା, ସେ ସବୁ ରିପ୍ରେଜେଣ୍ଟ କରାହେଇଛି। ବହୁତ ହି ଖୁସି ଲାଗିଲା ଦେଖିକି। ଆଣ୍ଡ ଏଇଟା ଗୋଟେ ଏମିତି ଗୋଟେ ଇନିସିଏଟିଭ କ୍ରିଏଟ୍ କରିଛନ୍ତି ଗୋଟେ, ବହୁତ ହି ସୁନ୍ଦର ଲାଗିଲା ବାଲିଯାତ୍ରା ତରଫରୁ। Thank you Baliyatra team. ଏମିତି ଗୋଟେ ମେମୋରି ସମସ୍ତଙ୍କୁ ଆପଣମାନେ ରିକଲ୍ କରେଇ ଦେଇଛନ୍ତି। ସୋ ଆଗକୁ ଆଗକୁ ଯିବା, ଦେଖିବା ଆଉ ସବୁ କଣ କଣ। ଗୋଟାଏ ବମ୍ବେ ଲଡୁ କିଣିକି ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇବେ। ଏ ପିଲାମାନଙ୍କ ସବୁ ଆମେ ସବୁ ଏମିତି କରୁ, ଗୋଟେ ଆ କରି ଫଟୋ ଉଠେଇବୁ, ଧରିକି ଫଟୋ ଉଠେଇବ, ଏମିତି ସବୁ। ବଳୁ ଆସିକି ତାର ଗୋଟେ କଣ ଚଷମା କିଣି ଦେଇଛି। ଇଏ ତ ତାର ମୁହଁ ଖୋଲିବନି ଏଥିପାଇଁ, ୟାକୁ ଥଣ୍ଡା ହେଇଛି ଜୋରସେ। ଏଇଟା ଭଲ ଲାଗୁଛି। କେତେ ସମୟ ଜଳିବ? କେତେ ସମୟ ଭାଇ ଏଇଟା ଜଳିବ? କେତେ ସମୟ ଜଳିବ? କେତେ ସମୟ? ଓ कितना देर तक जलेगा?
हाँ, वो टाइम तक चलेगा, नो प्रॉब्लम। उसके बाद सेल है, सेल डाउन हो जाएगा, सेल निकालेंगे, दूसरा सेल डालेंगे और भी टाइम तक यूज करेंगे।
वाह, ଓ ସେଲ୍ है मतलब ମାନେ କହୁଛୁ ବ୍ୟାଟେରୀ ଅଛି, ଯେତେ ସମୟ ଭାଇ, ଯେତେ ସମୟ ବ୍ୟାଟେରୀ ଅଛି ସେତେ ସମୟ ଜଳିବ। ଦିକ୍ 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 ହଉଛି, ମତେ କିଛି ଦେଖାଯାଉନି। ଏ ବଳୁ, ମତେ କିଛି ଦେଖାଯାଉନି, ଖାଲି ଦିକ୍ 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 ହଉଛି। ପିନ୍ଧୁ ଟିକେ, ପିନ୍ଧିବୁ ଟିକେ, ପିନ୍ଧି ପିନ୍ଧି, ଅନା ଅନା, ନେ ନେ ନେ, ଟିକେ ପିନ୍ଧ ଭାଇ, ନା ପିନ୍ଧୁ ପିନ୍ଧୁ। ବଢିଆ ଦେଖାଯାଉଛୁ। ଏ ବ୍ୟୁଟିଫୁଲ,
ଆରେ ହ୍ୱାଇଟ୍ ଆଣ୍ଡ ରେଡ୍ ର ଦେଇ ଦଉନ, ବ୍ଲୁ ଆଣ୍ଡ ରେଡ୍ ର ପୋଲିସ ହେଇଯିବି।
ବଢିଆ ଲାଗୁଛି, ବଢିଆ ଲାଗୁଛି। ବଳୁ ଟିକେ ନାଚି ଦେ, ନାଚି ଦେ ଟିକେ। ଆଲୋ ଆଲୋ ଏ ଚୁଲବୁଲି ତୁ।
କେତେ ନେଲା ଚଷମା?
100 ଟଙ୍କା ବେ, ତମେ 2ଟା 200 ଟଙ୍କା ନେଲୁ, ଆଉ ଗୋଟେ ସେ ଦେଇ ଦେଇକି ପଳେଇଛି, ନେଇନି।
ଟୋଟାଲି 100 ଟଙ୍କା ଦେଇଛି।
ଓ ଟୋଟାଲ 100 ମାନେ 50 ଟଙ୍କା ଲେଖା। ଆଉ 50 ଟଙ୍କା ଲେଖା ଗୋଟେ। ହଉ ଚାଲ ଚାଲ ଚାଲ। ଛୋଟ ପିଲାଙ୍କ ପାଇଁ କେତେ ବଢିଆ ବଢିଆ ସବୁ ବାଜା ମିଳୁଛି। ଏଇଟା ସବୁ ଗାଁରେ ମୁଁ ଯେତେବେଳେ ମେଳା ଫେଳା ହୁଏ ମୁଁ ନିଏ, ଗୋଟେ ବାଲିଯାତ୍ରା ମିଳୁଛି। ଭାଇ ଟିକେ ବଜେଇଦେଲ, ଏକ ଥୋଡ଼ା ବଜା ଦୋ ତ ଭାଇ। ଇଏ ସବୁ ବିହାରୀ ହିନ୍ଦୀରେ ଆଜିକାଲି କହୁଛନ୍ତି। ଏଇ ଲୋ ବାପା।
ଆମ ଘରେ ଥୁଆ ହେଇଛି ବା।
ହଁ, ଇଏ ପା ବଜେଇକି ବେପାର ଫେପାର କରେ, ପଇସା ମାଗେ। କଣ କହୁଛୁ କଣ? ଭାଇ, ये कान झुमका कितने का है? 100 रुपीज। ଏ ବହୁତ କହୁଛନ୍ତି ଆଜ୍ଞା। ଦିଲ୍ଲୀର ସରୋଜିନୀ ମାର୍କେଟ ବ୍ଲକ ଦେଖିବେ କେତେ 30-40 ଟଙ୍କା ମିଳେ, 100 ଟଙ୍କା ଲେଖା କହୁଛନ୍ତି। ବାଲିଯାତ୍ରା ଯେହେତୁ ସୋ ଟିକେ ରେଟ୍ ଅଧିକା ଅଛି। ଆଉ
ଆରେ ବାବୁଦା, ସରୋଜିନୀ ମାର୍କେଟ ଆଉ ଦିଲ୍ଲୀ ଭିତରେ ମାନେ
ସରୋଜିନୀ ମାର୍କେଟ ଆଉ ବାଲିଯାତ୍ରା ଭିତରେ ମାନେ ତଫାତ କେତେ?
ତଫାତ କେତେ?
କଣ କହୁଛୁ ବିକୁ? ସରୋଜିନୀ ମାର୍କେଟ 30 ଟଙ୍କା ମିଳେ, ସେ 100 ଟଙ୍କା ଲେଖା କହୁଛନ୍ତି।
କୋଉଠି 100 ଟଙ୍କା? କାଲି ଷ୍ଟଲ୍ ସବୁ ମିଳୁଛି।
ନା, ଏଇ ବା 100 ଟଙ୍କା କହୁଛନ୍ତି। ଲାଷ୍ଟ ଦିନ ବୋଧେ 100 ଟଙ୍କା କହୁଥିବେ।
ଗୋଟେ ନା ନା, ଲାଷ୍ଟ ଦିନ ଓଲଟି ଶସ୍ତା ହବ। ଗୋଟେ ଗୋଟେ ଚାଲ, ସେ 40 ଟଙ୍କା, 30 ଟଙ୍କା।
ଆଜି କଣ ଲାଷ୍ଟ?
ହଁ, ନା, କାଲି ଲାଷ୍ଟ ନା, କାଲି ଲାଷ୍ଟ ଅଛି ଆଜ୍ଞା।
କାଲି ଲାଷ୍ଟ।
ମିଳୁଛି କଟକର ଏଇଠି ଠୁମକା ପୁରୀ, ତା ସାଙ୍ଗରେ ମିଳୁଛି ଚାଟ। ଇଏ ଖାଇବାକୁ ଚାହୁଁଛନ୍ତି କିଏ? ଆମର ମୋଟୁ କୁହାଗଲା, ମୋଟୁ କାଇଁ? ଏ ମୋଟୁ, କଣ ଖାଇବା? ଖାଇବା ଖାଇବ ବୋଲି ବୋଲୁଛି, ଖାଇବ?
ଦୋକାନଟା ମୁଁ ଦେଖିଛି।
କଣ ଦେଖିଛୁ? ଇଏ ଖାଇବା କୋଉଠି ଆଜ୍ଞା? ସେ ସେଠି ବୁଲିକି ଦେଖି ସାରିଲାଣି।
ଏଇଟା କଣ କଟକ ଠୁଙ୍କା ପୁରୀଟା ଏଇଟା?
ଏଇଠି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଦେଖୁଛନ୍ତି। ଚାଲ ସେ ଭିତରକୁ ଯାଇକି ଦେଖାଉଛି ତୁ କେତେ କେତେ ବଡ ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ। ଗୋଟେ ଆଳୁ ତରକାରୀ, ଇଲୋ ବୋପା ମା, ଦେଖୁଛନ୍ତି? ଉଫ୍, ଯେତିକି ଅଏଲ ଅଛି ମୋ ଦ୍ୱାରା ଇଏ ହଜମ ହେଇପାରିବନି କି ମୁଁ ଖାଇପାରିବି। ପବଜି ପ୍ଲେୟାର ମାନେ ତମ ପାଇଁ କେତେ ବଢିଆ ସିଷ୍ଟମର ଗେମ୍ ଏଇଠି ଅଛି। ପଚିଙ୍ଗ ରହି ଗଳି ପଇଲା, ଦେଖନ୍ତୁ, ଆକାଶ ତ ଦେଇକି ମାଡ଼ିଗଲେ ଭୋଳା ଆଡକୁ। କି ଖୁସି ଭାଇ, ବଞ୍ଚାଇ ଦେଲେ ଭୋଳା ଦେଖୁ। ଆସ ଆସ, ଏ ଯିବା ଖେଳିବା ଚାଲ, ନହେଲେ ଖାଇବା ଚାଲ, ଯାହା କରୁଛ କର।
ଆଗେ ଦହିବରାଟା ଖାଇ ଦେଇକି ଆସିବା, ତାପରେ ଯିବା।
ଦହିବରା, ଦହିବରା, ଓକେ।
ଆସିଗଲା ଏବେ। ସାଦକୁ ଭୁକି ଭୁକି ଲାଗିଲାଣି, ସାଦ ଖାଇଦବ ଶୀଘ୍ର।
ମତେ ଲାଗିଲା ରାଘବ ଆସିଲେ ବୋଧେ ଖୁସି ହେଇଯିବ। ତାକୁ ଦେଖିକି ଟିକେ ଖୁସି ହେଇଥିଲା, ବଟ୍ ତାପରେ ସେମିତି। ବଟ୍ ଆଉ କ'ଣ କରିପାରିବା ଏବେ? खाने के बाद आई शक्ति शाडो। अरे बाप रे! ଏବେ ଯାଇକି ଟିକେ ଖୁସି ହେଇଛି। ଆରେ ଆରେ ରେ, ଆରେ ରେ ରେ, ଆରେ ରେ, ଆରେ ରେ।
ଓ, ଇଏ କି ସାପ ଗୋଟେ ନା କଣ ଭାଇ? ये क्या है भैया? ମଗରମାଛ। ମଗରମାଛ ତ ଗୋଟେ ଏଇଠି ଅଛି। ଏ ଭାଇ, କିଏ? ହଁ ବା, ୟାକୁ ମାନେ ଯଦି କିଏ ଜାଣିନଥିବ, ହଠାତ୍ ନେଇକି ଏମିତି କରିଦବ, ଏହା ଡରିଯିବେ ନାଇଁ? ମାନେ ହଠାତ୍ କେମିତି ଦେଖିଲେ
ପେସେଣ୍ଟ ଭାଇ।
ଏ ନା ନା ନା, ମୁଁ ଏଇଟା ଦେଖିନି କେବେ।
ଛୋଟବେଳେ ଦେଖିନ? ପ୍ରଥମ ଥର ଦେଖୁଛ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଛୋଟବେଳେ ହବ ନା, ପୁଳା ଭାଙ୍ଗି ସାରିଛି। ଭାଙ୍ଗି ଛିଡ଼ିଯିବ।
ସେଠି ଯୋଉ କାଗଜଟା ବୋଧେ, କାଗଜଟା ନା?
ତ କାଗଜ ତଳେ ଗୋଟେ ଖାଲି ଗୋଟେ ଇଏଟା ଲାଗିଛି।
ହଉ ହଉ, ଚାଲ, ଡିଷ୍ଟର୍ବ କରନି, ଚାଲ ଆଗକୁ ଯା। ଚାଲ ଭାଇ, ଆଗୁ ଆଗ ବଢ ଆହୁରି। ଏବେ ଯାଉଛି ସେ ଏଇ ଯୋଉ ଛୋଟ ପିଲାଙ୍କ ପାଇଁ ଯୋଉ ହେଇଛି କିଡ୍ ସେକ୍ସନଟା, ସେଠି ତାକୁ ଖେଳେଇବେ କି ନାହିଁ ପଚାରିବାକୁ। ପଚାରୁ ସିଏ। ଦଉନୁ ପଇସା।
ମନା କରୁଛୁ।
ଇଏ ଯିବନି ଏ।
ଭୋଳା 500 ଟଙ୍କା।
ଏ ବାବୁ କହୁଛି ଖେଳିବି ସେଇଥିର।
500 ଟଙ୍କା ଲାଗି 2 ଲକ୍ଷ ଟଙ୍କା ଜିନିଷ ଫାଟିଯିବ।
ଏ ଭାଇ, ଏଇ ନହେଲେ ଏଇ ପାଣିରେ ଖେଳିଯା।
ଖେଳିବୁ ସେଠି ସମୁଦ୍ର ଦରକାର।
ଏଇଠି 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 ଦେଖେ, ଏଇଠି ଦେଖେ ବଳୁ, ପାଣି ଅଛି, ଯା ଯା।
ଗାଁ କେନାଲ ପାଣି।
ଏ ଭାଇ, ଛୋଟ ପିଲାମାନେ କେତେ ମଜା ମସ୍ତି କରୁଛନ୍ତି। ଏବେ ଆମେ ଟିକେଟ କାଟିଲୁ, ଗୋଟେ ଭୂତ ବଙ୍ଗଳା ଭିତରକୁ ଯିବୁ। ଏଣ୍ଡ ତାର କଷ୍ଟ ପଡ଼ିଲା ଆମକୁ 50 ଟଙ୍କା ଲେଖା, 250 ଟଙ୍କା ପଡ଼ିଗଲା। ପୁରା ଟିକେଟ କାଟିକି ଆଣିଛି, ତା ଭିତରୁ ଯାଇ ଦେଖୁଛି କଣ ଭୂତ ଅଛି। ଆମକୁ ଡର ଲାଗୁଛି। ଡର ଲାଗୁଛି ତତେ? ଡର ଲାଗୁଛି? ଇଏ ବୋଲି, ଇଏ କଣ କାନ୍ଦିକି ଆଇଲେଣି ନା କଣ?
ଗୋଟେ ଗୁଣିଆ 5000 ଭୂତ ବାନ୍ଧିଥିଲା, ସେଇ ଭୂତ।
ସେ ସବୁ ଏଇଠି ଅଛନ୍ତି।
ବଡ ଭିଡିଓ।
ଚାଲ ଚାଲ, ଏବେ ଆମେ ପଶୁଛୁ ଭୂତ ବଙ୍ଗଳା ଭିତରକୁ। ବୋଉଲୋ, ଇଏ କି ଭୂତ! ଏଇ ଏଇ, ଧଇଲା ଧଇଲା ବୋଳା। ଏ ଭାଇ ରେ, ଏ, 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 ଭୂତ! ଏ, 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 ଭାଇ, କି ଭୂତ ୟା ଭିତରେ ଭାଇ! ଓ ଡରିକି ପୁରା ଛାନିଆ। ଭୋଳାର ଗାଣ୍ଡି ଫାଟିଗଲାଣି, ଚନ୍ଦନ ପାଟି ଫାଟିଗଲାଣି, ଆ କରୁଛି। ଏ ଭାଇ ରେ, କୁଆ ଗଲେ ଭାଇ? ଭୂତ କାଇଁ ମଉସା? ଏ ଏ ଦେଖୁନା, ମୋ ବୋଉ ଦେଖଉଛନ୍ତି କେମିତି। ଓଏ ଓଏ, ଏ ଭାଇ, ଏ ଏ ପଳେଇଲା ଭୂତ, ପଳେଇଲା। ଭାଇ ସାହେବ, ଏ ବୋଉଲୋ, କି ଡର! ଭୋଳା ଭୋଳା, ଏନେ ଗାଣ୍ଡି ଫାଟି ଯାଇଛି ଭୋଳାର ବର୍ତ୍ତମାନ। କେମିତି ହଉଛି ଭୋଳା? ଭୂତ ଦେଖିକି ଭାଇ ରେ। କିଛି ନାହିଁ ମାଉସୀ, କିଛି ନାହିଁ, କିଛି କିଛି ନାହିଁ। ବେକାର 50 ଟଙ୍କା ବର୍ବାଦ, ବର୍ବାଦ ହେଇଗଲା ଆଜ୍ଞା। ଗୋଟେ ଜାଗା ଠିଆ କରିକି ହଲ ହଲ କଲେ କିଛି ଭୂତ ଭୂତ କିଛି କିଛି ନାହିଁ, ବେକାର ଗଲା। ଚାଲ ଭୋଳା, କିନ୍ତୁ ଏତେ କାଳ ଭୂତ ଦେଖି ଖାଲି ଡରିଛୁ ନା ତୁ? ନା, ମିଛରେ ଡରିଛି।
ପୁରା ଏନ୍ଜୟ ଲାଗେ ଏଇଗୁଡ଼ା। ଆମେ ବଡ ହେଇଗଲା।
ଭଲ ଲାଗିଲା ନା?
ଭଲ ଲାଗିଲା।
50 ଟଙ୍କା କିନ୍ତୁ ଫାଲତୁରେ ଗଲା ଆଉ।
ଛୋଟବେଳେ ଭଲ ଲାଗିଥିଲା।
ହଁ, 50 ଟଙ୍କା ଫାଲତୁରେ ଗଲା।
ଆଠୁ ବହୁତ ବଡ ବଡ। ମହେଶ୍ୱରରେ ଗୋଟେ ଥିଲା ହେଲା, ଆମେ ଯାଇଥିଲୁ ଲାଷ୍ଟ ଟାଇମ୍।
ଆଉ ଟିକେ ଅଧିକା ଥିଲେ ଭଲ ହେଇଥାନ୍ତା। ବାପା ଅଛନ୍ତି ତ।
ତମେ ଯିବ, ସେ ଗୋଡ ହାତ ଭିଡି ଦେଇଥିବ, ତମେ ଚାଲି ଚାଲି ଗୋଟେ
ଇଏ ତ ଆସି ମୁଣ୍ଡକୁ ଟୁକ୍ ଟୁକ୍ କରୁଛନ୍ତି।
ଏଇଟା କଣ ଗୋଟେ ସିମ୍ପଲ।
ଇଏ ସିମ୍ପଲ ଜାଗା ଗୋଟେ କରିଛନ୍ତି।
ଏଇଠି ଠିଆ ହେଇଛି, ପଡି ଯାଇଥାନ୍ତି।
ମହୀଶୂରରେ ଯୋଉଟା ଥିଲା, ସେଟା ପୁରା ଗୋଟେ ଘରଟା ହଣ୍ଟେଡ ହାଉସ ଟାଇପର, ଜିଗଜାଗ ଟାଇପର ଥିବ। ତମେ ଏପଟୁ ଷ୍ଟାର୍ଟ କର, ସେପଟେ ଏଣ୍ଡ ଯିବ। ତମେ ଏଇଠୁ ସେପଟେ ଯିବା ଭିତରେ ତମ ସାରା ବହୁତ ସାରା ଇନସିଡେଣ୍ଟ ହବ। ତମେ ଚାଲି ଯାଉଥିବ, ଏଇଠି ଉପରୁ ଝୁଲି ଆସିବ ତମ।
ଏ ଭାଇ,
ଆକ୍ଚୁଆଲି ଡର ଲାଗେ।
ନା, ଯିବା ଯିବା କେବେ ସେପଟକୁ।
ଏଠି ପ୍ରଦୋଷର ଫ୍ୟାନ୍ ମାନେ ଟିକେ ଦେଖା ହେଇଯାଇଛନ୍ତି, ସେ ତାଙ୍କ ସହିତ ସେଲ୍ଫି କାର୍ଯ୍ୟକ୍ରମ କରୁଛି।
ମାନେ ଆସିକି ଆମେ ଯୋଉ ବାଲିଯାତ୍ରାର ମେନ୍ ଗେଟ୍ ଆଗରେ ପହଞ୍ଚି ଯାଇଛୁ।
ଭାଇ କହୁଛନ୍ତି ପଛପଟକୁ ଚାଲ, ଦହିବରା ଖାଇବା। ଲୁଚେଇକି ଦହିବରା ଦରକାର ନାହିଁ। କଟକର ଫେମସ୍ ଦହିବରା ଆମେ ସେଠି।
କଟକ ଫେମସ୍ ଦହିବରା କୋଉଠି ଅଛି କୁହ? ହଉ, ଚାଲ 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 ଚାଲ, ଆସ ଆସ। ନା ଦୁଇ ପାରା ହବନି। କଟକକୁ ଆସୁ ଆଜ୍ଞା, କଟକର ପ୍ରସିଦ୍ଧ ଦହିବରା ନ ଖାଇକି ଗଲେ ହବ? ତ ଆମେ ସମସ୍ତେ ସାଙ୍ଗମାନେ ଡିସାଇଡ୍ କଲୁ କି ଦହିବରା ଖାଇବୁ ସମସ୍ତେ। ଚିୟର୍ସ ବ୍ରୋ। ତମେ ଏଇଟା ଖାଅ, ସେ ଖାଲି ଇଏ କରୁଛି।
ଏଟା ବ୍ରଦର।
ଦହିବରା କଟକ କଟକ ସ୍ପେଶାଲ ଦହିବରା ଆଳୁଦମ, ଏନ୍ଜୟ।
ଆମର ବିନା ଗୁଗଲ।
ଏଇ ସାହାବ, କେତେ ବଡ଼ ରାମଦୋଳି! ମତଲବ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ଗୋଟେ ଛୋଟିଆ ଛୋଟିଆ ରାମଦୋଳି ଥିଲା। ଚନ୍ଦନ କହିଲେ କି ଭିତରୁ ଚାଲ, ଆହୁରି ବଡ଼ ରାମଦୋଳି ଦେଖିବାକୁ ମିଳିବ। ଭାଇ, ଦେଖୁଛନ୍ତି କେତେ ବଡ଼! ମତଲବ ଭାଇ, ଆମେ ଆରେ ବସିଆ ବସିଆ ନା, ମତେ କାଇଁ ମାନେ ବହୁତ ସାରା ଲୋକ ସେଠି ଅଛନ୍ତି ନା, ଟିକେ ଟାଇମ୍ ଲାଗିବ, କାହିଁକିନା ଏତେ ବଡ଼ ମାନେ ରାମଦୋଳିଟା ନା, ତ ସେଇ ହିସାବରେ ସେମାନେ ଲୋକ ନେଲା ବେଳକୁ ବସଉଛନ୍ତି। ବହୁତ ହି ବଡ଼, ହ୍ୟୁଜ୍ ଆମାଉଣ୍ଟ ଦେଖିଲେ। ବାପ ରେ ବାପ! ବଡ଼ ଏ ବସିଆ ପିଟୁ ଗଲେ, ଏମାନେ ଗଲେ ଗଲେ। ଏ ଭାଇ, ଏ କୁଆଡ଼େ ରହିଗଲେଣି ଆଜ୍ଞା? ଦେଖନ୍ତୁ, ବଡ଼ ପିଲାଙ୍କର ରାମଦୋଳି ଦେଖିଲେ, ଏବେ କୁନି କୁନି ପିଲାମାନଙ୍କର ରାମଦୋଳି ଦେଖନ୍ତୁ। ଏ ବହୁତ ମଜା କରୁଛନ୍ତି। ଏଇ ତମକୁ ଲାଗୁଛି, ଏ ଦେଖିଲେ କେତେ ଭିଡ଼, ତାପରେ ବାହାରେ ଏତିକି ଲୋକ, ଆମେ ଆଉ ଯାଇପାରିବୁ କାହିଁ ଲାଗୁନି। ଅଲରେଡ଼ି ଏତେ ଲେଟ୍ ହେଇଗଲାଣି ଏମାନଙ୍କର, ଇଏ ପସିବୁ ନୁହଁ, ଇଏ ଅଧଘଣ୍ଟେ କି ଘଣ୍ଟେ ଛାଡ଼ିକି ପୁଣି ଷ୍ଟାର୍ଟ ହେଉଛି। ଭାଇ, ଏଠି ପସିବୁ ଲାଗୁଛି, ପଳେଇଚାଲ। ଇଏ ଦେଖନି, ହାତ ହଲଉଛି କେମିତି। ଭାଇ, ଆମ ଲୋକ କିଏ ଅଛନ୍ତି କି? ଭାଇ କହିଦେ, ବାଏ ବାଏ। ଭାରି ଇଚ୍ଛା ଥିଲା ଆଜ୍ଞା ଏଇ ଡଙ୍ଗାରେ ଟିକେ ବସିବି, ବାଲିଯାତ୍ରା ହେଇଛି, ଖେଳିବି ଟିକେ ଯିବି, କିନ୍ତୁ ପାଖରେ କ୍ୟାସ୍ରେ ଘୋର ଅଭାବ। ଯେତିକି ଆଣିଥିଲୁ ଆମେ ଖାଇ ପିଇ ଦେଲୁଣୁ। ଦହିବରା ହଉ, ସେପଟେ ସିଏ ଯାଇକି ତାଙ୍କର କ'ଣ ସବୁ ଖାଇ ପିଇ ପକେଇକି ଆସିଲେଣି, ଆଉ ସବୁ କ୍ୟାସ୍ ସରିଗଲାଣି। ଆଉ ଫୋନ୍ ପେ କେହି ନେଉନାହାନ୍ତି। ଇଏ ଗୋଟେ ଲାଇଟ୍ ଦଗ ଦଗ କରୁଛି ସେତେବେଳୁ ପିନ୍ଧିକିନା। ଆରେ ଦେଖୁଛୁ, ଯଦି ହବ ଆଉ ଟିକେ ବୁଲାବୁଲି ଭିତରୁ କରି ବାହାରିବୁ। ଆଉ ଯିବା ତାହେଲେ। ଭୋଳା ରହିବା ନା ବାହାରି ଯିବା?
ବାହାରି ଯିବା।
ବାହାରି ଯିବା।
କାରଣ ବାହାରିଲା ବେଳକୁ ଅଧଘଣ୍ଟା ଲାଗିବ।
ହଉ ଚାଲ, ଏଇ ଚାଲ ଭାଇ, ହେଇଗଲା ବାଲିଯାତ୍ରା ବୁଲା ହେଇଗଲା, ଚାଲ।
Let's go, let's go.
ଦେଖୁଛି କିଏ କ୍ୟାସ୍ ଦବ।
ଏବେ ଗୋଟେ ବଢିଆ ଜିନିଷ ଦେଖାଉଛି ଆପଣଙ୍କୁ। ଜିନିଷ କ'ଣ ଗୋଟେ ଆପଣଙ୍କୁ ଗୋଟେ ନୁହଁ, ଏପଟ ସାଇଡ୍ରେ ଅଟୋ ସବୁ କେତେ ଅଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅଟୋ। ଭାବିଥିଲୁ ଟିକେ ପଳେଇବୁ, ବଟ୍ ଟିକେ ଖାଲି ଆଉ ଟିକେ ମେଳା ଟିକେ ବୁଲିବାଲି ଯିବୁ ଆମେ ଡିସାଇଡ୍ କରୁଛୁ। ଆଉ ଟିକେ ସେଇ ଭିତରେ ଆପଣମାନଙ୍କୁ ବି ଦେଖେଇକି ସେଇ ଭିତରେ ବି ମୁଁ ଟିକେ ଏକ୍ସପ୍ଲୋର କରିଦେବି ବୋଲି ଭାବିଛି। ଇଏ ରାଜସ୍ଥାନରୁ ସବୁ ଆଇଛନ୍ତି ବୋଧେ, ଓଟ ଘୋଡ଼ା।
ରାଜସ୍ଥାନ।
ରାଜସ୍ଥାନ ସବୁ ବର୍ଷ ବା। ବାଲିଯାତ୍ରା ଆଜ୍ଞା ଏମିତି ଗୋଟେ ଜାଗା ଯୋଉଠି ଆପଣଙ୍କୁ ଟିଙ୍ଗ ସେ ଲେଖା ଟାଙ୍ଗ ଟାଙ୍ଗ ସବୁ ମିଳିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ମାଉସୀ ବିକୁଛନ୍ତି ଆସିକି। ବହୁତ ହି ସୁନ୍ଦର ମୂର୍ତ୍ତି ମୁଁ ଦେଖିଲି, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଏଇଟା। ଏଇଠି ମୋର ମନେ ଅଛି, ଲାଷ୍ଟ ଟାଇମ୍ ଏଇଠି ଗୋଟେ ଆଇସ୍କ୍ରିମ୍ ଦୋକାନ ଏଇଠି ପଡ଼ିନି କି, ସେ ଏକ୍ଜାକ୍ଟଲି ଏଇଠି ପକେଇଥିଲେ ହେଲା। ମୋର ରାସ୍ତା ହଉ, ସେ ଗୋଟେ ଝିଅଟେ ବସି ଖାଲି ମତେ ଅନେଇଲା। ଆଉ ମୁଁ ସେଠୁ ଆଇସ୍କ୍ରିମ୍ ଖାଇବି ଏବେ ମୁଁ ଯିବି କ'ଣ, ଆଉ ମୁଁ ଆଉ ଗଲିନି। ଆଉ ପିକୁ ନା ଯାଉନ ଯାଉନ, ଏବେ ଆଉ ନାହାନ୍ତି ବା, କେହି ନାହାନ୍ତି। ଏବେ ଭିଡ଼ିଓଟା ଦେଖିବ ତମର ମତେ ମନେ ପଡ଼ିବ ଏକ୍ଜାକ୍ଟଲି ଏଇ ଜାଗା ନାହିଁ। ଦେଖନ୍ତୁ, ଜିମ୍ ପାଇଁ ବି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଟ୍ରେଡମିଲ୍ ହେଇଗଲା, ପୁରା ସବୁ ଯାହା ବି ୱାର୍କଆଉଟ୍ କରିବା ପାଇଁ ଅଛି। ଏତେ ବଢ଼ିଆ ବଢ଼ିଆ। आइसक्रीम खा लो भाई एंड वर्कआउट करो जाके वहाँ पे। ଏଇଠି ଦେଖନ୍ତୁ ଗୋଟେ କଥା, ଏପଟେ ପଡ଼ିଛି ରୁଚି ମସଲା, ଏପଟେ ପଡ଼ିଛି ଭାରତ ମସଲା। ମାନେ ବଡ଼ ବଡ଼ ଷ୍ଟଲ୍ ଦିଟା, ବଡ଼ ବଡ଼ ମସଲା କମ୍ପାନୀର। ଏପଟେ ବାଇ ୱାନ୍ ଗେଟ୍ ୱାନ୍ ଗୋଟେ ପଡ଼ିଛି, ଏପଟେ କ'ଣ ଏଙ୍କର ବାଇ ୱାନ୍ ଗେଟ୍ ୱାନ୍ କ'ଣ ଲେଖା ହେଇନି, ଭିତରେ ବଜା ଥିବ ଥିବ। ଏଙ୍କର ବାଲ୍ଟି କିନ୍ତୁ ଫ୍ରି ଦଉଛନ୍ତି, ବାଇ ୱାନ୍ ଗେଟ୍ ୱାନ୍ ସହିତ ବାଲ୍ଟି ଗୋଟେ ଫ୍ରି ନେବ। ବାଇ ୱାନ୍ ଗେଟ୍ ୱାନ୍ ହେଉଛି ମସଲା ଉପରେ। ଯିବା ଆଣିବାକୁ ଯିବା କି? ଓଏ, କୁଆଡ଼େ ଗଲ ସବୁ? ଏ ସବୁ ପଳେଇଲେଣି ମ। ଓ ବଳୁ, ର ର ବଳୁ, ହେ ପଳଉଛି। ବାଇ ୱାନ୍ ଗେଟ୍ ୱାନ୍ ମସଲା ଅଛି, ନେଇକି ଚାଲୁନୁ। ବାଇ ୱାନ୍ ଗେଟ୍ ୱାନ୍ ମସଲା ଅଛି, ନବୁ? ହଁ, ନବୁନୁ? ଯୋଉ ଷ୍ଟେଜ ଦେଖୁଛନ୍ତି, ଯୋଉଠି ସୋନୁ ନିଗମ ଆସିକି ଗୀତ ଗାଉଥିଲେ। And ଏଇଠି ପ୍ରତ୍ୟେକ ବର୍ଷ ବି ଏମିତି ଷ୍ଟେଜ ହୁଏ ଆଉ ସବୁ ଆର୍ଟିଷ୍ଟ ଆସିକି ଗୀତ ଗାଆନ୍ତି। ଏ ବର୍ଷ ବି ହେଇଛି। And ଆଜି କିଏ ଆସୁଛନ୍ତି ମୁଁ ଜାଣିପାରୁନି, ବଟ୍ ଫିର୍ ବି ପ୍ରୋଗ୍ରାମ ଚାଲିଛି ଆଜି। ବାଲିଯାତ୍ରା ବୁଲାବୁଲି ଏତିକି ସରିଲା and ଏବେ ଆମେ ବାହାରି ଯାଉଛୁ ଘରକୁ। ତ
ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା?
ଭାଇ, ଏଇଟା ବିକ୍ରି ହଉନି, ଟିକେ ସାଇଡ୍ ହୁଅ, ଇଏ ବ୍ଲଗ୍ ସୁଟ୍ କରିବାକୁ ଦଉନାହାନ୍ତି। ବାସ୍ ଏତିକି ଥିଲା ବୁଲାବୁଲି ଆମର and ପୁରା ବ୍ଲଗ୍କୁ ଆପଣମାନେ ଏନ୍ଜୟ କରିଥିବେ। କେମିତି ଲାଗିଲା ବାଲିଯାତ୍ରା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ମୁଁ ବାସ୍ ସେଇଠି ଗଲା ବେଳକୁ ଗୋଟେ ଏମିତି ବଲୁନ୍ ଥିଲା, ଫଟୋ ଉଠିବା ପାଇଁ ଭାଇଙ୍କ ପାଖକୁ ଟିକେ ନେଇଗଲି, ଫଟୋ ଫଟୋ ଉଠେଇ ଦେଇକି ବାହାରି ଯିବୁ। ଆଣ୍ଡ ଆମ ପିଲା ସମସ୍ତେ ସପିଂ
ଭାଇ କହିଲେଣି ତମେ ଏତିକି ବେପାର କରିକି ଯିବ।
ଜାରା ଖାରା ପୁରା କରିସାରିଲେଣି। ସୋ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys. ଖାଇକି ଖାଲି ବାସ୍ ଶୋଇବାର ଅଛି। ବାଏ।